ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁ ଶବ୍ଦଟିଏ କେତେ ମହନୀୟ ସତେ! ଅନ୍ଧକାର ଭିତରୁ ଆଲୋକକୁ ଯିବା ପାଇଁ, ଅନ୍ଧାରୀ ମନ ଭିତରେ ଦୀପଟିଏ ଜାଳିଦେବା ପାଇଁ, ଆମକୁ ଆଲୋକର ଇଙ୍ଗିତ ଦେବା ପାଇଁ ସିଏ ହିଁ ତ ବାଟ ବତାନ୍ତି, ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ପ୍ରେମର ହେତୁ ଆକର୍ଷଣ, ଶତ୍ରୁତା ହେତୁ ବିକର୍ଷଣ। ମାୟାର ଚତୁର ଖେଳରେ ଜୀବ ପଡ଼େ ମାୟା ଜାଲରେ। ଏକ ଜନ୍ମର ଋଣ ଦିନେ ଫେରାଇବ ଅନ୍ୟ ଜନମେ। ଶୁଝିବ ସେ ଯେଉଁ ଜନ୍ମରେ, ପ୍ରକୃତି ତା ନିଶ୍ଚିତ କରେ। ସୁଝାଏ ଏକ ଜନ୍ମେ ନର, କେତେ ଜନ୍ମର ବି ଉଧାର। ପୁଣି ନବୀନ କର୍ମ କରେ, ତହିଁରୁ ଋଣ ଜାତ କରେ। କାଳ ଯେ ବଡ଼ ସାହୁକାର, ଅଙ୍କ କଷେ ପାପ ପୁଣ୍ୟର। ପାଞ୍ଜି ଲେଖଇ ଚିତ୍ରଗୁପ୍ତ, ଅଲେଖା ଲିପିରେ ଓ ଗୁପ୍ତ। ଭୋଗରେ ପୁଣ୍ୟ ହୁଏ କ୍ଷୟ, ପାପରେ ବି ହୁଅଇ କ୍ଷୟ। ପାପ ପୁଣ୍ୟ ଭୋଗ ନ କଲେ ସଞ୍ଚିତ ରୂପ ଯାଏ ଭଲେ। ଭୋଗରେ ପୁଣ୍ୟ ହୁଏ କ୍ଷୟ, ପାପରେ ବି ହୁଅଇ କ୍ଷୟ। ପାପ ପୁଣ୍ୟ ଭୋଗ ନ କଲେ ସଞ୍ଚିତ ରୂପେ ଥାଏ ଭଲେ।
ଗୁରୁତତ୍ତ୍ୱର କଥା, ଶିଷ୍ୟ କେମିତି ହେବ ସେ କଥା, ଯୁଗର କଥା ସବୁ ସୁନ୍ଦର ଭାବରେ ଅନୁବନ୍ଧିତ ହେଇଛି ଶ୍ରୀ ଗୁରୁ ଭାଗବତରେ। ଧୀରେ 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 ତାକୁ ପଢ଼ି ତାକୁ ଆଦରି ପାରିଲେ ଆମ ଜୀବନ ତ ବଦଳିଯିବ, ଏ ସମାଜର ଜୀବନ ବି ବଦଳିଯିବ। ସାଧାରଣ ଭାବରେ ଜୀବନ ଜିଉଁଥିବା, ସରଳ ଭାବରେ ଜୀବନଯାପନ କରୁଥିବା ବାବା କ'ଣ ଥିଲା ତାଙ୍କ ପାଖରେ, କ'ଣ ବା ସେ ନେଇକିରି ଗଲେ? ରଖିଗଲେ ଶ୍ରଦ୍ଧାର ଅନୁପମ ଦିଗନ୍ତ। ଶିରିଡ଼ି ମାଟିରେ ପାଦ ଥାପିଲେ ଯେମିତି ଏକ ଅଦ୍ଭୁତ ଶିହରଣ ଖେଳିଯାଏ, ମନ ଭିତରେ କେମିତି ଏକ ଅଦ୍ଭୁତ କମ୍ପନ ସୃଷ୍ଟି ହୁଏ, ସେମିତି ଯେଉଁଠି ଯେଉଁ କୋଣରେ ଥାଇ ସେ ନିଜ ଠାକୁର ଘର ହଉ ବା ନିଜର କର୍ମକ୍ଷେତ୍ରରେ ଟିକେ ତାଙ୍କୁ ମନେ ପକାଇଦେଲେ ମନ ଭିତରେ କେମିତି ଅଦ୍ଭୁତ ଶିହରଣ ଖେଳେ ଲାଗେ, ସେ ଯେମିତି ପାଖରେ ଅଛନ୍ତି। ଖାଲି ଆମ ଭାବନାର ତୀବ୍ରତା, ଆମ ବ୍ୟାକୁଳତା ନେଇ ତାଙ୍କର ପ୍ରାପ୍ତି। ଶ୍ରୀ ସାଇ ସଚ୍ଚରିତ।
ଖାଦ୍ୟଶସ୍ୟର ବ୍ୟବସାୟ। ଏହାପରେ ଦାମୁ ଆନ୍ନା ଗହମ, ଚାଉଳ ଆଦି ଖାଦ୍ୟଶସ୍ୟର ବ୍ୟବସାୟ କରିବା ପାଇଁ ମନସ୍ଥ କଲେ। ବାବା ତାଙ୍କର ଏହି ପ୍ରସ୍ତାବଟିକୁ ମଧ୍ୟ ସ୍ୱୀକୃତ ନ ଦେଇ କହିଲେ, ତୁମେ ଟଙ୍କାକୁ 4 ସେର କିଣିବ ଏବଂ 7 ସେରରେ ବିକିବ। ସେଥିପାଇଁ ସେ ସେହି ବ୍ୟବସାୟଟିର ଆଶା ମଧ୍ୟ ତ୍ୟାଗ କଲେ। କିଛି କାଳ ପର୍ଯ୍ୟନ୍ତ ଶସ୍ୟାଦିର ଦର ବଢ଼ିବାକୁ ଲାଗିଲା ଏବଂ ଦାମୁ ଆନ୍ନା ଭାବିଲେ ହୁଏତ ବାବାଙ୍କର ଭବିଷ୍ୟତବାଣୀ ମିଛ ପ୍ରମାଣିତ ହୋଇପାରେ। କିନ୍ତୁ ମାସେ 2 ମାସ ପରେ ସେହି ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହେଲା ଏବଂ ଶସ୍ୟାଦିର ଦର ଅଚାନକ କମିଗଲା। ଲାଭ ଆଶାରେ ଖାଦ୍ୟଶସ୍ୟ ସଞ୍ଚୟ କରିଥିବା ବ୍ୟକ୍ତିମାନଙ୍କୁ ଯଥେଷ୍ଟ କ୍ଷତି ସହିବାକୁ ପଡ଼ିଲା। ଦାମୁ ଆନ୍ନା ଏହି ବିପଦରୁ ବଞ୍ଚିଗଲେ। ଏହା କହିବା ବାହୁଲ୍ୟ ମାତ୍ର ଯେ ତୁଳା ବ୍ୟବସାୟଟିକୁ ସେହି ଦଲାଲ ଜଣକ ଅନ୍ୟ ଜଣେ ବ୍ୟବସାୟୀଙ୍କ ସହ ଆରମ୍ଭ କଲେ ଏବଂ ସେଥିରେ ଉକ୍ତ ବ୍ୟବସାୟୀକୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ବାବା ତାଙ୍କୁ ଏପରି ବିପଦରୁ ବଞ୍ଚାଇଥିବାରୁ ଶ୍ରୀ ସାଇନାଥଙ୍କ ଚରଣରେ ଦାମୁ ଆନ୍ନାଙ୍କ ବିଶ୍ୱାସ ଆହୁରି ବଢ଼ିଗଲା ଏବଂ ସେ ଆଜୀବନ ବାବାଙ୍କର ଭକ୍ତ ହୋଇ ରହିଗଲେ। ଆମର ଲୀଳା। ଥରେ ଗୋଆର ଜଣେ ମାମଲଦାର ଶ୍ରୀ ରାଲେ ଶ୍ୟାମାଙ୍କ ପାଖକୁ 300ଟି ଆମ୍ବ ଥିବା ଗୋଟିଏ ପାର୍ସଲ ପଠାଇଥିଲେ। ପାର୍ସଲ ଖୋଲାଯିବାରୁ ଦେଖାଗଲା ପ୍ରାୟ ସବୁ ଆମ୍ବ ଗୁଡ଼ିକ ଭଲ ଅବସ୍ଥାରେ ଥିଲା। ଶ୍ୟାମା ସେହି ଆମ୍ବ ଗୁଡ଼ିକ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟିବାକୁ ଲାଗିଲେ। ବାବା ସେଥିରୁ 4ଟି ଆମ୍ବ ଦାମୁ ଆନ୍ନାଙ୍କ ପାଇଁ ଅଲଗା ରଖିଦେଲେ। ଦାମୁ ଆନ୍ନାଙ୍କର 3 ପତ୍ନୀ ଥିଲେ, କିନ୍ତୁ ଦାମୁ ଆନ୍ନାଙ୍କ କହିବା ଅନୁସାରେ ତାଙ୍କର 2 ଜଣ ପତ୍ନୀ ଥିଲେ। ସନ୍ତାନହୀନ ଥିବାରୁ ସେ ଅନେକ ଜ୍ୟୋତିଷୀଙ୍କ ଦ୍ୱାରା ଏହାର ପ୍ରତିକାର କରାଇଥିଲେ। ସେ ନିଜେ ମଧ୍ୟ କିଛି ଜ୍ୟୋତିଷୀ ଶାସ୍ତ୍ର ଅଧ୍ୟୟନ କରି ଜାଣିଥିଲେ ଯେ ନିଜ ଜନ୍ମକୁଣ୍ଡଳୀରେ ଏକ ପାପଗ୍ରହ ଯୋଗୁଁ ତାଙ୍କୁ ଆଜୀବନ ସନ୍ତାନ ପ୍ରାପ୍ତ ହେବ ନାହିଁ। କିନ୍ତୁ ବାବାଙ୍କ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ଆମ୍ବ ପାର୍ସଲ ମିଳିବାର ପ୍ରାୟ 2 ଘଣ୍ଟା ପରେ ସେ ପୂଜା କରିବା ପାଇଁ ମସଜିଦକୁ ଆସିଲେ। ତାଙ୍କୁ ଦେଖି ବାବା କହିଲେ, ଲୋକେ ଏଠାରେ ଆମ୍ବ ଖାଇବା ପାଇଁ ଅତ୍ୟନ୍ତ ବ୍ୟଗ୍ର, କିନ୍ତୁ ଏହି ଆମ୍ବ ଗୁଡ଼ିକ ଦାମୁଙ୍କର। ଏଣୁ ଯାହାର ଆମ୍ବ ତାହାକୁ ଖାଇବାକୁ ଦିଅ ଏବଂ ମରିବାକୁ ଦିଅ। ଏହା ଶୁଣି ଦାମୁ ଆନ୍ନାଙ୍କ ହୃଦୟରେ ବଜ୍ରପାତ ହେଲା। କିନ୍ତୁ ମହାଲସାପତି ତାଙ୍କୁ ବୁଝାଇ କହିଲେ ଯେ ଏଠାରେ ମୃତ୍ୟୁର ପ୍ରକୃତ ଅର୍ଥ ଅହଙ୍କାରର ବିନାଶ ଅଟେ। ଏଣୁ ପ୍ରକାରାନ୍ତରେ ବାବାଙ୍କର ଏହି ବାକ୍ୟ ଆଶୀର୍ବାଦ ସ୍ୱରୂପ ଅଟେ। ଏହା ଶୁଣି ଦାମୁ ଆନ୍ନା ସେହି ଆମ୍ବ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲେ। କିନ୍ତୁ ବାବା କହିଲେ, ଏହାକୁ ତୁମେ ଖାଅ ନାହିଁ, ନିଜର କନିଷ୍ଠ ପତ୍ନୀକୁ ଦିଅ। ଏହି ଆମ୍ବର ପ୍ରଭାବରେ ତାଙ୍କଠାରୁ 4 ପୁତ୍ର ଏବଂ 4 କନ୍ୟା ସନ୍ତାନ ଜନ୍ମ ନେବେ। ବାବାଙ୍କର ଆଜ୍ଞା ପାଳନ କରି ଦାମୁ ଆନ୍ନା ସେହି 4ଟି ଆମ୍ବ ନିଜର କନିଷ୍ଠ ପତ୍ନୀଙ୍କୁ ଦେଲେ ଏବଂ ବାବାଙ୍କ ଆଶୀର୍ବାଦରୁ ବିଧିର ବିଧାନ ତଥା ଜ୍ୟୋତିଷୀଙ୍କ ମାନଙ୍କର ଗଣନାକୁ ବ୍ୟର୍ଥ କରି ତାଙ୍କର ସନ୍ତାନ ପ୍ରାପ୍ତି ହେଲା। ବାବାଙ୍କର ଜୀବିତାବସ୍ଥାରେ ବାବାଙ୍କର ବାକ୍ୟ ଗୁଡ଼ିକର ଭକ୍ତଙ୍କ ହୃଦୟରେ ଦୃଢ଼ ବିଶ୍ୱାସ ଆଣିଥିଲା ଏବଂ ଏହାର ମହିମା ସର୍ବଦା ପ୍ରତିପାଦିତ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ବାବାଙ୍କ ଶରୀର ଛାଡ଼ିବା ପରେ ମଧ୍ୟ ବାବାଙ୍କର ବାକ୍ୟର ପୂର୍ବବତ୍ ପ୍ରଭାବ ରହିଅଛି। ବାବା କହିଥିଲେ, ମୋ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରଖ। ମୁଁ ଶରୀର ତ୍ୟାଗ କଲେ ମଧ୍ୟ ମୋର ଅସ୍ଥି ଆଶା ଏବଂ ବିଶ୍ୱାସର ସଞ୍ଚାର କରାଇବ। କେବଳ ମୁଁ ନୁହେଁ, ମୋର ସମାଧି ମଧ୍ୟ କଥାବାର୍ତ୍ତା କରିବ ଏବଂ ଅନନ୍ୟ ଭାବରେ ମୋ ପ୍ରତି ଶରଣାଗତ ହୋଇଥିବା ଭକ୍ତମାନଙ୍କୁ ଆଶାର ସନ୍ଦେଶ ଦେବ। ମୁଁ ତୁମଠାରୁ ଦୂରକୁ ଚାଲିଯିବି, ଏହା ଭାବି ନିରାଶ ହୁଅ ନାହିଁ। ମୋର ଅସ୍ଥି ସର୍ବଦା ଭକ୍ତମାନଙ୍କ କଲ୍ୟାଣ ପାଇଁ ଚିନ୍ତିତ ରହିବ।
ମୋ ଉପରେ ଦୃଢ଼ ବିଶ୍ୱାସ ରଖି ମୋତେ ସର୍ବଦା ସ୍ମରଣ କଲେ ତୁମେ ସଦା ଉପକୃତ ହେବ। ପ୍ରାର୍ଥନା। ଏଠାରେ ହେମାଡପନ୍ତ ନିମ୍ନଲିଖିତ ପ୍ରାର୍ଥନା ଗାଇ ଅଧ୍ୟାୟଟିକୁ ସମାପ୍ତ କରିଛନ୍ତି। ହେ ସାଇ ସଦ୍ଗୁରୁ, ଭକ୍ତଙ୍କ କଳ୍ପତରୁ, ଆପଣଙ୍କର ଶ୍ରୀଚରଣ କଦାପି ଆମର ଦୃଷ୍ଟି ଏବଂ ସ୍ମୃତିରୁ ବହିର୍ଭୂତ ନ ହେଉ। ସଂସାରର ଜନ୍ମ ମୃତ୍ୟୁ ଚକ୍ରରେ ଉତ୍ପୀଡ଼ିତ ଆମ୍ଭମାନଙ୍କୁ ଏହି ଚକ୍ରରୁ ଏବେ ଉଦ୍ଧାର କରନ୍ତୁ। ପାର୍ଥିବ ଲାଳସା ଦ୍ୱାରା ଆକର୍ଷିତ ଆମର ବହିର୍ମୁଖୀ ଇନ୍ଦ୍ରିୟକୁ ଅନ୍ତର୍ମୁଖୀ କରାଇ ଆମ୍ଭମାନଙ୍କୁ ଆତ୍ମଦର୍ଶନର ଯୋଗ୍ୟ କରାନ୍ତୁ। ଚଞ୍ଚଳ ଚିତ୍ତ ଏବଂ ବହିର୍ମୁଖୀ ଇନ୍ଦ୍ରିୟର ଉପରେ ନିୟନ୍ତ୍ରଣ ନ ହେଲେ ଆତ୍ମସାକ୍ଷାତ୍କାରର କୌଣସି ଆଶା ନାହିଁ। ଆମର ପୁତ୍ର, ମିତ୍ର ଆଦି କେହି ଶେଷରେ ସାଥିରେ ନଥିବେ। ହେ ସାଇ, ଏକମାତ୍ର ଆପଣ ହିଁ ଆମକୁ ମୋକ୍ଷ ଏବଂ ଆନନ୍ଦ ପ୍ରଦାନ କରିପାରିବେ। ହେ ପ୍ରଭୁ, ଆମର ତର୍କ କରିବାର ଇଚ୍ଛା ଏବଂ କୁପ୍ରବୃତ୍ତି ଗୁଡ଼ିକୁ ନଷ୍ଟ ହେଉ ଏବଂ ଆମର ଜିହ୍ୱାରେ ସର୍ବଦା ଆପଣଙ୍କର ନାମ ସ୍ଥାପିତ ହେଉ। ହେ ସାଇ, ଆମର ଭଲମନ୍ଦ ସମସ୍ତ ପ୍ରକାରର ଚିନ୍ତାଧାରାକୁ ସମୂଳେ ନଷ୍ଟ କରିଦିଅନ୍ତୁ। ହେ ପ୍ରଭୁ, ଆମର ଏହି ସଂସାର ଏବଂ ନିଜ ଶରୀର ପ୍ରତି ଆସକ୍ତି ମଧ୍ୟ ନ ରହୁ। ଅହଙ୍କାର ଲୁପ୍ତ ହେଉ। କେବଳ ଆପଣଙ୍କର ସ୍ମୃତି ଥାଉ ଏବଂ ଅନ୍ୟ ସବୁକିଛି ବିସ୍ମୃତ ହେଉ। ଆମ ମନର ଅଶାନ୍ତି ଦୂର ହୋଇ ମନ ସ୍ଥିର ଏବଂ ଶାନ୍ତ ହେଉ। ହେ ସାଇ, ଆପଣ ଆମର ହାତ ଧରିନେଲେ ଅଜ୍ଞାନ ରୂପୀ ରାତ୍ରିର ଆବରଣ ଦୂର ହୋଇଯିବ ଏବଂ ଆମେ ଜ୍ଞାନର ପ୍ରକାଶରେ ବିଚରଣ କରିବୁ। ଆପଣଙ୍କର କୃପା ଏବଂ ଆମର ଗତ ଜନ୍ମର ସୁକର୍ମ ଯୋଗୁଁ ଆମକୁ ଆପଣଙ୍କର ଲୀଳାମୃତ ପାନ କରିବାର ସୌଭାଗ୍ୟ ମିଳିଛି ଏବଂ ଆମେ ଅଖଣ୍ଡ ନିଦ୍ରାରୁ ଜାଗ୍ରତ ହୋଇଅଛୁ।
ମନ ଭିତରେ ଏକ ମଧୁର କମ୍ପନ ସୃଷ୍ଟି କରିବ ଭଜନର ସେଇ ଅମୃତ ବିକିରଣ, ଶ୍ରୀ ସାଇ ଭଜନ।
କି ଯାଦୁ ଜାଣିଛି ସେଇ ଫକୀର ବାବା, ଯା ପାଇଁ ପାଗଳ ବୃଦ୍ଧ ବାଳୁତ ଯୁବା। ମୋର ଶିରିଡ଼ି ଯିବାକୁ ହେଲାଣି ମନ, ଓମ୍ ସାଇ ରାମ। ମତେ ଶିରିଡ଼ି ଗୁଣିଆ କଲା ଉଛନ, ଓମ୍ ସାଇ ରାମ। ମୋର ଶିରିଡ଼ି ଯିବାକୁ ହେଲାଣି ମନ, ଓମ୍ ସାଇ ରାମ। ମତେ ଶିରିଡ଼ି ଗୁଣିଆ କଲା ଉଛନ, ଓମ୍ ସାଇ ରାମ। ଯା ସମାଧି କଥା କହେ ଜୀବନ୍ତ ସମ, ଓମ୍ ସାଇ ରାମ, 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 ଓମ୍ ସାଇ ରାମ। ଶୁଣିଛି ଯାହାଠି ହୁଏ ବାବାଙ୍କ କରୁଣା, ଶିରିଡ଼ି ନ ଯାଇ ସେ ତ ରହି ପାରେ ନା। ବସିବା ଜାଗାରୁ ବାବା ନିଅନ୍ତି ଡକାଇ, ଫେରେନି ସେଠାରୁ କେହି ଖାଲି ହାତ ନେଇ। ଶୁଣିଛି ଯାହାଠି ହୁଏ ବାବାଙ୍କ କରୁଣା, ଶିରିଡ଼ି ନ ଯାଇ ସିଏ ରହି ତ ପାରେ ନା। ବସିବା ଜାଗାରୁ ବାବା ନିଅନ୍ତି ଉଠାଇ, ଫେରେନି ସେଠାରୁ କେହି ଖାଲି ହାତ ନେଇ। ମୋର ଲେଣ୍ଡି ବଗିଚାରେ ବୁଲିବା ମନ, ଓମ୍ ସାଇ ରାମ। ମୋର ଦତ୍ତାତ୍ରେୟ ପାଦେ କୋଟି ପ୍ରଣାମ, ଓମ୍ ସାଇ ରାମ। ମୋର ଲେଣ୍ଡି ବଗିଚାରେ ବୁଲିବା ମନ, ଓମ୍ ସାଇ ରାମ। ମୋର ଦତ୍ତାତ୍ରେୟ ପାଦେ କୋଟି ପ୍ରଣାମ, ଓମ୍ ସାଇ ରାମ। ଯା କରୁଣା ବଳେ ନିମ୍ବ ହୁଏ ଚନ୍ଦନ, ଓମ୍ ସାଇ ରାମ, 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 ଓମ୍ ସାଇ।
ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ। ବାବାଙ୍କ ମନ୍ଦିର ଯିଏ ଥରୁଟେ ଯାଇଛି, ସାରା ଜୀବନର ଶାନ୍ତି କ୍ଷଣକେ ପାଇଛି। ଶିରିଡ଼ି ମାଟିରେ ହସେ ପ୍ରେମର ଫସଲ, କରୁଣା ବରଷା କରେ ସାଇ ଦରବାର। ବାବାଙ୍କ ମନ୍ଦିର ଯିଏ ଥରୁଟେ ଯାଇଛି, ସାରା ଜୀବନର ଶାନ୍ତି କ୍ଷଣକେ ପାଇଛି। ଶିରିଡ଼ି ମାଟିରେ ହସେ ପ୍ରେମର ଫସଲ, କରୁଣା ବରଷା କରେ ସାଇ ଦରବାର। ମୋର ଦ୍ୱାରିକା ମାଇରେ କୋଟି ପ୍ରଣାମ, ଓମ୍ ସାଇ ରାମ। ମୋର ସମାଧି ପୀଠରେ କୋଟି ପ୍ରଣାମ, ଓମ୍ ସାଇ ରାମ। ମୋର ଦ୍ୱାରିକା ମାଇରେ କୋଟି ପ୍ରଣାମ, ଓମ୍ ସାଇ ରାମ। ମୋର ସମାଧି ପୀଠରେ କୋଟି ପ୍ରଣାମ, ଓମ୍ ସାଇ ରାମ। ଶିରିଡ଼ି ତ କଳି ଯୁଗ ବୈକୁଣ୍ଠ ଧାମ, ଓମ୍ ସାଇ ରାମ, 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 ଓମ୍ ସାଇ ରାମ।
ଗାଉଥିବା ଲୋକ, ବଜାଉଥିବା ଲୋକ, ଶୁଣୁଥିବା ଲୋକ, ସମସ୍ତଙ୍କର ମନ ଏକାଠି ହେଇଗଲେ ତାଙ୍କ ପାଖରେ ସବୁକିଛି ପହଞ୍ଚିଯାଏ। ସେ ଭକ୍ତି ନୈବେଦ୍ୟ ସେ ଗ୍ରହଣ କରନ୍ତି, ହସି ଦିଅନ୍ତି ଟିକେ। ସେ ହସର ଫୁଆରାରେ ଆମେ ବି କେମିତି ଆନନ୍ଦରେ ଅଧୀର ହେଇଯାଉ। ସେଇ ଆନନ୍ଦ ଟିକେ ପାଇବା ପାଇଁ ଆମେ କ'ଣ ଏକାଠି ହେଇପାରିବାନି? ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।